ଅଧୁରା ରହିଗଲା ଗୁପ୍ତେଶ୍ୱର ଦର୍ଶନ। ଘାଟିରେ ବସ୍ ଓଲଟି 4 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ରହିଛି। ରବିବାର ଭୋର 5ଟା ସମୟରେ ବୈପାରିଗୁଡ଼ା ଗୁପ୍ତେଶ୍ୱର ସୁକୁନାଳରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣଙ୍କୁ ନେଇ କଟକ ନିଆଳିରୁ ବୈପାରିଗୁଡ଼ାର ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବସ୍ ତଳେ ଚାପି ହୋଇ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ, ବିଏସ୍ଏଫ୍ ଯବାନ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବସ୍ ଭିତରୁ 12 ବର୍ଷୀୟ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କଟର ସାହାଯ୍ୟରେ ବସ୍କୁ କାଟି ଅନ୍ୟମାନଙ୍କୁ ମୃତଦେହ ଉଦ୍ଧାର କରାଯାଉଛି। ଦୁର୍ଘଟଣାରେ ଜଣେ 10 ବର୍ଷୀୟ ନାବାଳକର ଡାହାଣ ଗୋଡ଼ ଏବଂ ହାତ ସମ୍ପୂର୍ଣ୍ଣ ଭାବରେ କଟିଯାଇଥିବା ଜଣାପଡ଼ିଛି। ଅମରେନ୍ଦ୍ର ପରିଛା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମରେନ୍ଦ୍ର, ବୈପାରିଗୁଡ଼ା ଘାଟିରେ ପର୍ଯ୍ୟଟକ ବସ୍ ଓଲଟିଛି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, 4 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇସାରିଛି, 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଜଣେ 10 ବର୍ଷ ନାବାଳକର କିଭଳି ଭାବରେ ହାତ ଗୋଡ଼ ଉଭୟ କଟିଯାଇଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେଉଁ ସ୍ଥିତିରେ ଏଭଳି ଏକ ବସ୍ ଦୁର୍ଘଟଣା ଘଟିଲା? କ'ଣ ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୌମ୍ୟା, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି ଶୈବପୀଠ ଗୁପ୍ତେଶ୍ୱର ସୁଖନାଳ ଘାଟି ନିକଟରେ। ଗତକାଲି ଏକ ନିଆଳି, କଟକ ନିଆଳିରୁ ପର୍ଯ୍ୟଟକ କୋରାପୁଟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଦେଖିବା ପାଇଁ ବାହାରିଥିଲେ ଗୋଟେ ବସରେ। ସେଇ ବସଟି ସ୍ଲିପର ବସଟି, ସେଠି 50ରୁ 60 ଖଣ୍ଡେ ପର୍ଯ୍ୟଟକ ଥିଲେ। କାଲି 4ଟା ବେଳେ ଜୟପୁର ବାହାରିଥିଲେ ଭୋରରୁ। ଆଜି 5ଟା ବେଳେ, 5:30 ବେଳେ ଆମର ସୁକୁନାଳ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସଟି, ଯାହାଫଳରେ 30ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ଏଇଟା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନେକଙ୍କୁ ଜୟପୁର ମଧ୍ୟ ସ୍ଥାନାନ୍ତର କରାଯାଉଛି, ଯେଉଁମାନେ ଅତି ଗୁରୁତର ଅଛନ୍ତି। ଏବେ ଯାହା ଆମେ ଦେଖିଲୁ, ବର୍ତ୍ତମାନ ଅଗ୍ନିଶମ ବାହିନୀ କଟର ସାହାଯ୍ୟରେ ବସକୁ କାଟୁଛନ୍ତି। ବସ୍ ଭିତରେ 4 ଜଣଙ୍କର ମୃତଦେହ ବର୍ତ୍ତମାନ ଦେଖାଯାଉଛି, ଯୋଉଟା କି 12 ବର୍ଷର ଛୋଟ ଛୁଆକୁ ଗୋଟେ ବାହାର କରାଯାଇଛି ନାବାଳକକୁ, ଆଉ 3 ଜଣଙ୍କ ଗୋଟିଏ 15 ବର୍ଷୀୟ ଯୁବତୀ ଗୋଟିଏ ଦେଖାଯାଉଛି। ବର୍ତ୍ତମାନ ତାକୁ ପ୍ରଥମେ କଢାଯିବ ବୋଲି କଟରେ କଟାଯାଉଛି। ଆଉ 2 ଜଣ, ଜଣେ ହେବ 45 ବର୍ଷ ଖଣ୍ଡେ ହେବ, ସେ ବି ତା ମୃତଦେହ ବି ଦେଖାଯାଉଛି। ଆଉ ବର୍ତ୍ତମାନ 3 ଜଣ ଦେଖାଯାଉଛି ମୃତଦେହ, ଏବେ କଟର କଟାଯାଉଛି। ଏବେ ଜେସିବି ମେସିନ୍ ଆସିଲା, ଯୋଉଟା କି ସେ ବସକୁ ଅଲଟେଇଲେ ହିଁ ଜଣା ପଡିବ ପ୍ରକୃତରେ ଆଉ କେତେ ଜଣ ସେଠି ଡେଡ୍ ମାନେ ମୃତଦେହ ଭିତରେ ରହିଛି ଗାଡି ଭିତରେ।
ଓକେ ଅମରେନ୍ଦ୍ର, ପୁରାପୁରି ଭାବରେ ଉଦ୍ଧାର କାର୍ଯ୍ୟ ସରିସାରିଛି। ଯେଉଁମାନେ ବସ୍ ଭିତରେ ଚାପି ହୋଇ ରହିଛନ୍ତି, ବସ୍ ଭିତରେ ଫସି ରହିଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ନିଆଗଲା ନା ଏବେ ମଧ୍ୟ କିଛି ଫସି ରହିଛନ୍ତି ତା ଭିତରେ?
ଏବେ ମଧ୍ୟରେ ଫସି ରହିଛନ୍ତି। ଏବେ ମଧ୍ୟ ଆମେ ମାନେ ଠିକ ଭାବରେ କହିପାରିବାନି, ଯେହେତୁ ବସ୍ କାଢିଲେ ହିଁ ଭିତରେ ଜଣା ପଡିବ। ଏବେ ବର୍ତ୍ତମାନ ସୁଦ୍ଧା 3ଟି ଡେଡ୍ ବଡି ଦେଖାଯାଉଛି ମୃତଦେହ। ବର୍ତ୍ତମାନ ଗୋଟେ କଢା ହେଇଛି, 3ଟି ଅଛନ୍ତି। ଆଉ ବସ୍ ସମ୍ପୂର୍ଣ୍ଣ ଭାବରେ କଢା ହେଲା ପରେ ହିଁ କଟା ଯାଇ କ୍ରେନ୍ କାଢିଲା ପରେ ହିଁ ଜଣା ପଡିବ ଯେ ପ୍ରକୃତରେ କେତେ ଜଣ ଚାପି ହେଇ ରହିଯାଇଛନ୍ତି ବସରେ।
ଓକେ, ତ ବିଏସ୍ଏଫ ଯବାନ, ଅଗ୍ନିଶମ ବାହିନୀ ସମସ୍ତେ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ତେବେ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଏମିତି କେମିତି ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଗଲା?
ସେମାନଙ୍କ ଭିତରୁ ଯେଉଁଭଳି ଭାବରେ ସେମାନେ ଭୟଭୀତ ହେଇପାରେ ମାନେ ହେଇକି ଅଛନ୍ତି, ଜଣେ ହିଁ ସେଥିରୁ କିଛିଟା କହିପାରିଲା। ଆମେ ଭୋର 5ଟା ବେଳେ ଆଖି ଟିକେ ନିଦ ଲାଗି ଯାଇଥିଲା। ତାପରେ ଡ୍ରାଇଭର କଣ କଲେ, କେମିତି ବ୍ରେକ୍ ଫେଲ ହେଇଗଲା ବୋଲି କହିଲେ ବୋଲି କହୁଛନ୍ତି, ସେଇଟା ହେଇଥିବ ପାରେ ବୋଲି କହୁଛନ୍ତି। ଯାହା ଜଣା ପଡୁଛି ବ୍ରେକ୍ ଫେଲ ହିଁ ହେଇଥିବ, କାରଣ ସେ ଜାଣିନାହାନ୍ତି ରାସ୍ତାଟା ବୋଲି କହୁଛନ୍ତି ସେମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ। ଅମରେନ୍ଦ୍ର ପରିଛା ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ରଖୁଥିଲେ, କେମିତି ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ଆସିଥିଲେ ପର୍ଯ୍ୟଟକ, କିନ୍ତୁ ଏହି ଗୁପ୍ତେଶ୍ୱର ଦର୍ଶନ ତାଙ୍କର ଅଧୁରା ରହିଗଲା। ବାଟରେ 4 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଏକଥା ମଧ୍ୟ ଆକଳନ କରାଯାଉଛି, କାରଣ ଏବେ ବି ଅନେକ ବସ୍ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କଟର୍ସ ଆଣି ବସ୍କୁ କଟାଯାଉଛି। ଏବେ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.